ଦେଖନ୍ତୁ, ଏବେ ମୁଁ କଭରଟା କାଢ଼ିଲି ଆଉ ଯେଉଁ ସିକ୍ରେଟ୍ ମସଲାଟା ପ୍ରସ୍ତୁତ କଲି, ଏଇଟା ଆ ଦେହରେ ଦେଇଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ମୋର ବାଡ଼ିଆ ଡାଲମା। ଜୟ ଜଗନ୍ନାଥ, ଲିନାସ୍ କିଚେନ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଚୈତ୍ର ମାସ ପୂର୍ଣ୍ଣିମା। ଆଜି ପୁଣି ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ୟମି, ବହୁତ ଟେଷ୍ଟି ଆଉ ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଏଇଟା। ଆଉ ହେଉଛି ବାଡ଼ିଆ ଡାଲମା, ଯେଉଁଟାକି ଆମେ ସବୁ ମନ୍ଦିରମାନଙ୍କରେ ଆମେ ଏଇଟା ଖାଇଥିବା। ଆଉ ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ବାଡ଼ିଆ ଡାଲମା ଦେଖିବା। ବାଡ଼ିଆ ଡାଲମା ପ୍ରସ୍ତୁତ କରୁଛି ଯେତେବେଳେ ଆପଣମାନେ କେବେ ବି ମୋ ଭିଡ଼ିଓକୁ ସ୍କିପ୍ କରିବେନି, କାରଣ ଭୁଲିଯିବେ କ'ଣ କ'ଣ ପରିବା ପଡ଼େ ଆଉ କେମିତି ପ୍ରୋସେସ୍ରେ ହୁଏ। ତେଣୁକରି ଚାଲନ୍ତୁ ଦେଖିବା ମୁଁ କେମିତି ପ୍ରସ୍ତୁତ କରୁଛି ବାଡ଼ିଆ ଡାଲମା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଗୋଟେ ମାଟି ପାତ୍ର ନେଇଯାଇଛି ଆଉ ମୁଁ ଏଇଥିରେ ହିଁ ଡାଲମା କରିବି। ଯେହେତୁ ଆମେ ବାଡ଼ିଆ ଡାଲମା ଭଗବାନଙ୍କର ପ୍ରସାଦ ଆମେ ପ୍ରସ୍ତୁତ କରୁଛେ, ତ ତେଣୁକରି ମୁଁ ପ୍ରଥମେ ପ୍ରଣାମ କରିକିରି ମୁଁ ଚୁଲି ଲଗାଉଛି, କେମିତି ଡାଲମାଟା ବହୁତ ଭଲ ହଉ। ଦେଖନ୍ତୁ ସାଙ୍ଗମାନେ, ବାଡ଼ିଆ ଡାଲମା ପାଇଁ ମୁଁ ଏବେ ପାଣି ନେଇଗଲି ଆଉ ଏବେ ମୁଁ ପକେଇବି ଲୁଣ ଆଉ ପକେଇବି ହଳଦୀ। ଏ ପାଣିଟା ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ପାଣି ତ ମୋର ଟିକେ ଗରମ ହେଇଗଲାଣି। ଏବେ ମୁଁ ପକାଉଛି 3ଟା ତେଜପତ୍ର ଆଉ ଏଠି ରଖିଛି ଅମୃତଭଣ୍ଡା, ଗାଜର, ଆଳୁ, ସାରୁ, ଆକୁ ସବୁ ପକାଇଦେବା। ଦେଖନ୍ତୁ, ଆ ଦେହରେ ମୁଁ ପକାଇଦେଲି ଏବିକା ଆଳୁ। ମୁଁ ଆଜି ପକାଇଲି ଆଳୁ, ଅମୃତଭଣ୍ଡା ଆଉ ସାରୁ। ଏବେ ମୁଁ ନେଇଛି କଖାରୁ, ପୋଟଳ ଆଉ ଝୁଡ଼ଙ୍ଗ, ଆଉ ଏଇଟା ହେଉଛି କଞ୍ଚା କଦଳୀ, ଆଉ ଏଇଟା ହେଉଛି ବାଇଗଣ। ଯେହେତୁ ପାଣିରେ ପକାଇ ରଖିଛି, କାଳେ କଳା ପଡ଼ିଯିବ ବୋଲି। ଚାଲନ୍ତୁ, ଏଇଟା ଟିକେ ଫୁଟିଗଲେ ଆମେ ବାକି ପରିବା ସବୁ ପକାଇବା। ଆଉ ମୁଁ ଏଥିରେ 2 ପ୍ରକାର ଡାଲି ୟୁଜ୍ କରୁଛି। ଗୋଟେ ହେଉଛି ହରଡ଼ ଡାଲି ଆଉ ଗୋଟେ ହେଉଛି ବୁଟ ଡାଲି। ଏବେ ଏସବୁ ପରିବା ଗୁଡ଼ା ପକାଇଦେବା। ଆଉ ବାଇଗଣଟା ଟିକେ ଡେରିରେ ପକାଇବା। ଚାଲନ୍ତୁ, ଆକୁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଏବେ ଫୁଟିଗଲାଣି। ଏବେ ପକାଇଦେବା ଡାଲି। ଏବେ ବୁଟ ଡାଲିକୁ ପକାଇଦେବି। ଟିକେ ଟିକେ ସମୟ ବତୁରେଇ ଦେଇଥିଲି ବୁଟ ଡାଲିଟା। ଏବେ ପକାଇଦେବା ହରଡ଼ ଡାଲି। ଆକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଡାଲିଟା ହେଇଗଲାଣି, ଫୁଟିଗଲାଣି ଭଲକିରି। ଏବେ ଯେଉଁ ବାଇଗଣ ରଖି ତାକୁ ପକାଇଦେବା। ଆଉ ଆ ଦେହରେ ପକାଇବା ଅଦା ଆଉ କଞ୍ଚା ଲଙ୍କା ଛେଚା, ଆଉ ପକାଇବା କିଛି ହେଙ୍ଗୁ। ବଘାରିଲା ବେଳେ ମଧ୍ୟ ହେଙ୍ଗୁ ପକାଇବା, କିନ୍ତୁ ଏବେ ପକାଇଲେ ଭଲ ବାସ୍ନା ହେବ। ଟିକେ ଚିନି ଦେବା। ଚିନି ବେଶୀ ଦେବେନି, ଅଳ୍ପ ଦେବେ। କଭର କରିଦେବା। ଦେଖନ୍ତୁ ସାଙ୍ଗମାନେ, ଡାଲମା ତ ଏବେ ହେଇଗଲା। କେତେ ସିଝିଛି ଦେଖିବା। ବାସ୍, ଯେମିତି ହବା କଥା ହେଇଗଲା। ଏବେ ଆକୁ ବଘାରିବା। ଦେଖନ୍ତୁ, ଏବେ ମୁଁ ଏଥିରେ ଘିଅ ଦେଇଦେଲି। ଏଥିରେ ପକାଇବା ଫୁଟଣ, ଜିରା ଆଉ ଶୁଖିଲା ଲଙ୍କା, ଅଦା ଛେଚା ଆଉ ହେଙ୍ଗୁ।
ଦେଖନ୍ତୁ, ଏବେ ମୁଁ ଯେଉଁ ଡାଲମା ରଖିଛି ଆ ଦେହରେ ପକାଇଦେବା, ଆକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଏବେ ଚାଲନ୍ତୁ, ଆମେ ଗୋଟେ ସିକ୍ରେଟ୍ ମସଲା ମୁଁ ତିଆରି କରିବି ଡାଲମାରେ ପକାଇବା ପାଇଁ। ଦେଖନ୍ତୁ, ଏବେ ସିକ୍ରେଟ୍ ମସଲା ନେଇଗଲି। ଗୋଟେ ବଡ଼ ଅଳେଇଚ, ଗୋଟେ ତେଜପତ୍ର, ଜିରା, ଗୋଲମରିଚ, ଆଉ ଏଇଟା ହେଉଛି ଡାଲଚିନି, ଆଉ ଟିକେ ପାନମଧୁରୀ। ଆକୁ ଜଷ୍ଟ ଅଳ୍ପ ଫ୍ରାଏ କରିବା। ପୋଡ଼ିବାନି, ଜଷ୍ଟ ଅଳ୍ପ ଫ୍ରାଏ କରିଦେବା। ଏ ହେଇଗଲା, ଆମେ ଆକୁ ଗୁଣ୍ଡ କରିଦେବା। ଦେଖନ୍ତୁ, ଏବେ ମୁଁ କଭରଟା କାଢ଼ିଲି ଆଉ ଯେଉଁ ସିକ୍ରେଟ୍ ମସଲାଟା ପ୍ରସ୍ତୁତ କଲି, ଏଇଟା ଆ ଦେହରେ ଦେଇଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ମୋର ବାଡ଼ିଆ ଡାଲମା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ବାଡ଼ିଆ ଡାଲମା। ଏହିପରି ଭାବେ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ। ବହୁତ ଗରମ ଅଛି। ଆକୁ ଭାତ ସାଙ୍ଗରେ ଖାଆନ୍ତୁ, ରୁଟି ସାଙ୍ଗରେ ଖାଆନ୍ତୁ, କିନ୍ତୁ ବେଶୀ ଅରୁଆ ଭାତ ଡାଲମା ସାଙ୍ଗରେ, କାନିକା ସାଙ୍ଗରେ ଡାଲମାଟା ଭଲ ଲାଗିବ। ଆପଣମାନେ ଜାଣିଛନ୍ତି, ପୂଜା ଦିନମାନଙ୍କରେ ଏଇଟା କରିକି ଖାଇଲେ ବହୁତ ଟେଷ୍ଟି ଲାଗିବ, ଭଲ ଲାଗିବ, ଶାନ୍ତି ଲାଗିବ। ଆଉ ମନ୍ଦିରରେ ତ ମଧ୍ୟ ଏହିପରି ଡାଲମା ପ୍ରସ୍ତୁତ ହେଉଛି। ଦେଖିଲେ ସାଙ୍ଗମାନେ, ମୁଁ କେମିତି ପ୍ରସ୍ତୁତ କଲି ବାଡ଼ିଆ ଡାଲମା। ଆପଣମାନେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଯେଉଁଟା ଯଦି ଭଲ ଦିନ ପଡ଼ୁଛି କି ପର୍ବପର୍ବାଣି ପଡ଼ୁଛି, ସମସ୍ତେ ମିଶିକି ଖାଆନ୍ତୁ। ଏଇଟା ବହୁତ ୟମି ରେସିପି, ଆମ ଓଡ଼ିଆର ଅଥେଣ୍ଟିକ୍ ରେସିପି, ଯେଉଁଟାକି ଓଡ଼ିଶାରେ ଆମର ଏଇ ଡାଲମାଟାକୁ ବହୁତ ସମସ୍ତେ ପସନ୍ଦ କରିଥାନ୍ତି। ଆଉ ଚାଲନ୍ତୁ, ଯଦି ମୋ ଭିଡ଼ିଓ ଭଲ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।